କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାଏକଙ୍କ ସଭାପତିତ୍ୱରେ ୭୦ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଚରଣ ହାଇବୃ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଡ଼ିଓ ସୁଶାନ୍ତ ସୁତାର, ଠାକୁରମୁଣ୍ଡା ବିଡ଼ିଓ ସ୍ବପ୍ନେଶ୍ବର ବେହେରା, ରରୁଆଁ ବିଡ଼ିଓ ପ୍ରେମାନନ୍ଦ ବେହେରା, ଯଶିପୁର ବିଡ଼ିଓଙ୍କ ପ୍ରତିନିଧି ଭାବେ ସହକାରୀ ଯନ୍ତ୍ରୀ ହେମନ୍ତ କୁମାର ନାଏକ, ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକଙ୍କ ପ୍ରତିନିଧି ଭାବେ ସହକାରୀ ବନ ସଂରକ୍ଷକ ହିମାନ ନାଏକ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ମହାନ୍ତ, ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ କୁମାର ତିରିୟା ଯୋଗଦେଇଥିଲେ। ଶିମିଳିପାଳ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ସମେତ ନୂତନ ଜଙ୍ଗଲ ସୃଷ୍ଟି ଉପରେ ଅତିଥିଗଣ ଗୁରୁତ୍ୱାରୋପ କରିଥିଲେ। କାଠମାଫିଆ ଏବଂ ଜନ୍ତୁ ଶିକାରୀଙ୍କୁ ରୋକିବା ଦିଗରେ ଜଙ୍ଗଲ ସନ୍ନିକଟ ଗ୍ରାମବାସୀଙ୍କ ସହଯୋଗିତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ଶିକ୍ଷାର୍ଥୀଙ୍କ ମଧ୍ୟରେ ପୂର୍ବରୁ ଅନୁଷ୍ଠିତ କୁଇଜ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟଅତିଥି ପୁରସ୍କୃତ କରିଥିଲେ। ବୈଠକର ଦ୍ୱିତୀୟ ପର୍ଯ୍ୟାୟରେ ହାତୀମାନଙ୍କ ସୁରକ୍ଷା ଓ ହାତୀ ମଣିଷ ବିବାଦର ଲଘୁକରଣ ନିମନ୍ତେ ଜନସହଭାଗିତା ପାଇଁ ଅନ୍ତଃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା ପାଇଁ ଜଙ୍ଗଲ ମଧ୍ୟରେ ଥିବା ବସ୍ତି ବାସିନ୍ଦାଙ୍କୁ ସ୍ୱେଚ୍ଛାକୃତ ପୁନର୍ବସନ ଯୋଜନା ମାଧ୍ୟମରେ ବାହାରକୁ ଆଣି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉପରେ ମୁଖ୍ୟଅତିଥି ଜୋର ଦେଇଥିଲେ। ସଭାରେ ଉପସ୍ଥିତ ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ, ଏସ୍ଏଚ୍ଜି, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ହାତୀମାନଙ୍କ ସୁରକ୍ଷା ଓ ଜନଜୀବନର ସୁରକ୍ଷା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବନଖଣ୍ଡର ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରା ଓ ମଦନ ମୋହନ ମହାନ୍ତଙ୍କ ନେତୃତ୍ୱରେ କରଞ୍ଜିଆ, ଠାକୁରମୁଣ୍ଡା ଓ ସାତକୋଶିଆ ବନାଞ୍ଚଳ ଅଧିକାରୀମାନେ ପରିଚାଳନା କରିଥିଲେ।
କରଞ୍ଜିଆ ବନଖଣ୍ଡ ଠାରେ ଆମର ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆମର ଏ ଅଞ୍ଚଳର ପାଞ୍ଚଟା ବ୍ଲକକୁ ଆପାତତଃ କଭର କରୁଛି। ସମସ୍ତ ଅପେକ୍ଷିତ ବିଭିନ୍ନ ପ୍ରଶାସକ, ଅଧିକ ପ୍ରଶାସନ ଅଧିକାରୀ, BSS committee, PRI member, sarpanch, ଅନ୍ୟ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଆମର ଆକ୍ଚୁଆଲି ଶିମିଳିପାଳ ଗୋଟେ ଏସିଆର ବୃହତ୍ତମ ଗୋଟେ ଜାଗା, ଯେଉଁଥିରେ ଜଳବାୟୁ ଠାରୁ ଆରମ୍ଭ କରି ପଶୁ ଜୀବଜନ୍ତୁମାନଙ୍କର, ଜଙ୍ଗଲର ଏସବୁ ଅବଦାନ ବେସିକାଲି ଓଡ଼ିଶା ପାଇଁ।
ଆଜି ଆମର ଦୁଇଟି ପ୍ରୋଗ୍ରାମ ଚାଲିଥିଲା। ପ୍ରଥମ ଆମେ ୭୦ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କଲୁ। ଦ୍ୱିତୀୟରେ ଆମର ଯେଉଁ ହାତୀ ସୁରକ୍ଷା ଓ ହାତୀ ମଣିଷ ଲଢ଼େଇର କେମିତି ତାର ସୁରକ୍ଷା କରାଯାଇଥିବ, ସେଥିପାଇଁ ଆମେ ତାର କମିଟି ନେଇକି ଗଠନ କରିଛୁ। ପ୍ରଥମେ ମୁଁ କହିବି, ଆମର ଏଇ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ଆମର ମାନ୍ୟବର ବିଧାୟକ କରଞ୍ଜିଆ ଉପସ୍ଥିତ ଥିଲେ। ତା ସହିତ ଆମର ଯେତେକ BDO, MP representative, PRI member, VSS member ସମସ୍ତେ ଉପସ୍ଥିତ ଥିଲେ।